ଜାତି କଥା କହିଲେ ମାରିବି ଶକ୍ତ ଲାତ। ନିତିନଙ୍କ ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶୁକ୍ରବାର ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂରା ସମାଜ ପାଇଁ ଶ୍ରମିକମାନଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି କ୍ରମରେ ଗଡ଼କରୀ ଜାତି ଓ ଧର୍ମ ଆଧାରରେ ରାଜନୀତି କରୁଥିବା ଲୋକଙ୍କୁ ଟାର୍ଗେଟ କରିଥିଲେ। ଗଡ଼କରୀ କହିଥିଲେ, ଆଜିକାଲି ଅନେକ ଲୋକ ଧର୍ମ ଓ ଜାତି ନାଁରେ ସମାଜକୁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେବେ ବି ଏଭଳି ଲୋକ କିମ୍ବା ରାଜନୀତିରେ ବିଶ୍ୱାସ କରିବେ ନାହିଁ। ଜାତିଗତ ରାଜନୀତିରେ କେବେ ବି ଦେଶର ମଙ୍ଗଳ ହୋଇନି କି ହୋଇପାରିବ ନାହିଁ। ନିଜର ନିର୍ଭୀକ ଢଙ୍ଗରେ ଗଡ଼କରୀ ଆହୁରି ବି କହିଛନ୍ତି, ଯେଉଁଭଳି ଭାବେ ହିନ୍ଦୁଙ୍କୁ ଏଲ୍ପିଜି ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ ମିଳୁଛି, ସେହି ସମାନ ଭାବରେ ମୁସଲିମମାନଙ୍କୁ ବି ମିଳୁଛି। ଏଥିରୁ ସ୍ପଷ୍ଟ, ବିକାଶ ଓ ସୁବିଧା ମିଳିବାରେ ଦେଶରେ କିଛି ଭେଦଭାବ କରାଯାଉନି। ମୁଁ ଏଭଳି ଅନେକ ନେତାଙ୍କୁ ଦେଖିଛି ଯେ ମଞ୍ଚରୁ ଜାତିର ନାରା ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହାନ୍ତି, ଆଉ ବ୍ୟକ୍ତିଗତ ଭାବେ ଦେଖାହେଲେ ତାଙ୍କ ପୁଅ ଆଉ ପତ୍ନୀଙ୍କ ପାଇଁ ଟିକେଟ୍ ମାଗନ୍ତି। ଏଭଳି ବହୁରୂପୀଙ୍କୁ ଆମେ ଚିହ୍ନି ସାରିଛୁ। ତେବେ ମନେ ରଖିବା ଉଚିତ, ଯିଏ ବି ଜାତି କଥା କହିବ ତାକୁ ଶକ୍ତ ଲାତ ମାରିବି। ସବୁବେଳେ ନିଜ କଥାକୁ ଦୃଢ଼ ଭାବେ କୁହନ୍ତି ନୀତିନ ଗଡ଼କରୀ। ନିଜ ବିଚାରକୁ ସ୍ପଷ୍ଟ ଭାବେ ଜନତାଙ୍କ ଆଗରେ ରଖିବାକୁ ନେଇ ଅନେକ ସମୟରେ ସେ ଚର୍ଚ୍ଚାକୁ ଆସନ୍ତି। ସେ କହିଛନ୍ତି, ଏମିତି କେହି ନାହିଁ ଯିଏ ମୋତେ ପଚାରିପାରିବ ଯେ ମୁଁ ଯାହା କୁହେ କରେ କି ନାହିଁ। ପରେ ନିଜ ସମ୍ବୋଧନରେ ଶ୍ରମିକଙ୍କ ବଳିଦାନ କଥାକୁ ବଖାଣିଥିଲେ ଗଡ଼କରୀ। ଶ୍ରମିକର ଯୋଗଦାନ ହିଁ ଦେଶ ନିର୍ମାଣର ସବୁଠାରୁ ବଡ଼ ଶକ୍ତି ବୋଲି ସେ କହିଛନ୍ତି। ଭାରତର ପ୍ରଗତି କେବଳ ମେସିନ୍ରେ ନୁହେଁ, ବରଂ ଲକ୍ଷ ଲକ୍ଷ ଶ୍ରମିକଙ୍କ ହାଡ଼ଭଙ୍ଗା ପରିଶ୍ରମ ଓ ସମର୍ପଣ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ଗଡ଼କରୀ ଏକଥା ବି କହିଛନ୍ତି, ଏହି ଦେଶର ନିର୍ମାଣ ଶ୍ରମିକର ରକ୍ତ ଆଉ ଝାଳରେ ହୋଇଛି। ଆମ ଦେଶର ଶ୍ରମିକଙ୍କ ଅବଦାନ ପ୍ରଶଂସନୀୟ। ରାସ୍ତାଘାଟ ହେଉ ବା ବଡ଼ ବଡ଼ କୋଠା, ଜଳ ବାଣ୍ଟିବାଠାରୁ ହେଉ ବଡ଼ ପ୍ରୋଜେକ୍ଟ ପର୍ଯ୍ୟନ୍ତ, ଏସବୁରେ କେବଳ ମେସିନ୍ରେ ନୁହେଁ ବରଂ ଶ୍ରମିକର ହାତରେ ବନିଛି। ଦେଶର ବିକାଶ ମେରୁଦଣ୍ଡ ହେଉଛି ଶ୍ରମିକ, ଯାହାକୁ ଉଚିତ ସମ୍ମାନ ଏବଂ ସୁଯୋଗ ମିଳିବା ନିହାତି ଜରୁରୀ। ତେଣୁ ସରକାର ଏଭଳି ଲଗାତାର ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଶ୍ରମିକଙ୍କ ଜୀବନରେ ସୁଧାର ଆସିପାରିବ। Bureau report, Kanak digital.